ଯଦି ମୋର ସ୍ୱାଭାବିକ ମୃତ୍ୟୁ ହୁଏ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ କହୁଛି, ମୋର ମରିର ଶରୀର ଯଦି ଯାଇକରି ଆନାଟୋମି ଡିପାର୍ଟମେଣ୍ଟ MKCG medical କଲେଜରେ ଯଦି ପହଞ୍ଚିଯାଏ, ମୋ ଜୀବନ ଧନ୍ୟ ହେଇଯିବ ଆଜ୍ଞା। ମୋର ନାମ ଶୁଭକାନ୍ତ ନାୟକ। ମୁଁ MPHW mail, Kandhamal ଡିଷ୍ଟ୍ରିକ୍ଟରେ କାମ କରୁଛି। ପ୍ରଥମେ ମୁଁ କହିବି, ମୁଁ କୌଣସି ସମାଜ ସେବା ନାହିଁ, ଏହା ହେଉଛି ମୋର କର୍ତ୍ତବ୍ୟ। ମୁଁ ଗୋଟେ ମେଡ଼ିକାଲ ପାଠ ପଢ଼ିଛି, ସେଥିରେ ଫାର୍ମାସି ପାଠ ପଢ଼ିଛି। ମୁଁ ଭାବିଥିଲି ଯେ ଜୀବନ କାଳ ଭିତରେ ଏମିତି କିଛି ସମାଜ କାର୍ଯ୍ୟରେ ନିଯୁକ୍ତ ହେବି, କିନ୍ତୁ ସମାଜ ସେବା ଜମାରୁ କୁହାଯିବନି ଆଜ୍ଞା। ଇଏ ହେଉଛି ଗୋଟେ ମନୁଷ୍ୟର କର୍ତ୍ତବ୍ୟ। ମନୁଷ୍ୟ ବଞ୍ଚିବାକୁ ହେଲେ ଚତୁଃପାର୍ଶ୍ୱରୁ ବହୁତ ଜିନିଷ ମନୁଷ୍ୟକୁ ସାହାଯ୍ୟ କରିଥାନ୍ତି ଆଜ୍ଞା। ମୁଁ ବି ବହୁତ ଗରିବ କଷ୍ଟରୁ ପାଠ ପଢ଼ି ଆସିଛି। ମୋତେ ବହୁତ ଲୋକ ସାହାଯ୍ୟ କରିଛନ୍ତି। ତା ପ୍ରତିବଦଳରେ ମୁଁ କ'ଣ ଦେଇଛି ସମାଜକୁ? ତେଣୁ ମୁଁ ଚିନ୍ତା କଲି ଯେ ମୁଁ ବ୍ଲଡ଼ ଦେବି ଅନ୍ତତଃ ଥରେ। ଆପଣ ଜାଣିଥିବେ, ମୁଁ ଜଣେ RSS cadet. ମୋର ଫଟୋ ବି ଏଠି ଅଛି। ମୁଁ RSS cadet ଜଣେ। 1965 ମସିହାରେ ଆମ RSSରୁ ହିଁ ସାମୂହିକ ରକ୍ତଦାନ କରାଯାଇଥିଲା। ମୁଁ ସେତେବେଳେ ଯେତେବେଳେ ପଢ଼ାପଢ଼ି କଲି, ଶାଖା କାର୍ଯ୍ୟାଳୟକୁ ଗଲା ଫଳରେ ମୁଁ ରକ୍ତ ଦେବା ପାଇଁ ଚିନ୍ତା କଲି। ମୁଁ 22 ବର୍ଷ ବୟସରେ ରକ୍ତ ଦେବା ଆରମ୍ଭ କଲି। ଏଇ ଡିସେମ୍ବର 3ରେ ମୋର ସେ 40ତମ ରକ୍ତ ଦେବା କମ୍ପ୍ଲିଟ୍ ହେଲା। ଆଉ ଦୁଇ ହେଲା ସମ୍ପୂର୍ଣ୍ଣ ଶରୀର ଦାନ କଥା ଆପଣ କହିବେ। ସଂଯୋଗବଶତଃ ଆଜି ହେଉଛି 23 ମାର୍ଚ୍ଚ 23। ଗଲା ବର୍ଷ ମାର୍ଚ୍ଚ 23ରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ ଯେ ମନୁଷ୍ୟମାନେ ନିଜକୁ ଯଦି ଅମରତ୍ୱ କରିବାକୁ ଚାହାନ୍ତି, ନିଜର ଶରୀର ଦାନ କରିବା ପାଇଁ। ମୁଁ ସେ ଯେଉଁ ମନ୍ କି ବାତ୍ରେ କହିଥିଲେ ନରେନ୍ଦ୍ର ମୋଦିଜୀ, ମୁଁ ସେ ଗଲା ବର୍ଷ 23 ମାର୍ଚ୍ଚରେ ହେଇଥିଲା। ସଂଯୋଗବଶତଃ ଆଜି ବି 23 ମାର୍ଚ୍ଚ। ମୁଁ ତାକୁ ଶୁଣିଲା ପରେ ମୁଁ ଭାବିଲି, ମୁଁ ବି ମୋର ଶରୀର ଦାନ କରିବି। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଜଣେ ଶୁଭଜିତ ବୋଲି ଜଣେ ବାଳକ ତାଙ୍କର ଦେଇଛନ୍ତି। ଆଉ ଜଣେ ପଞ୍ଜାବର ଜଣେ ବାଳିକା, ଯିଏକି ସିଏ ମଧ୍ୟ ତାଙ୍କର 39 ଦିନରେ ତାଙ୍କର ଶରୀର ଦାନ କରିଥିଲେ। ସେମାନେ ଯଦି 39 ଦିନରେ ଶରୀର ଦେଉଛନ୍ତି, ଆମେ କାହିଁକି ଦେଇପାରିବାନି? ହେଲା ତାହେଲେ ସମାଜରେ ଶରୀର ପୋଡ଼ା ପୋତାରେ ମୁଁ ବିଶ୍ୱାସ କରେନି। ସମାଜରେ ଦେଖନ୍ତୁ, ବହୁତ ଗୁଡ଼ାଏ ଜିନିଷ ଡାକ୍ତର ଜିନିଷରେ ପାଠ ପଢ଼ିବା ପାଇଁ ଆଜି ପର୍ଯ୍ୟନ୍ତ ମିଳୁନି, ବଡି ମିଳୁନି, ପ୍ରକୃତ ବଡି ମିଳୁନି। ଯଦି ମୋର ସ୍ୱାଭାବିକ ମୃତ୍ୟୁ ହୁଏ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ କହୁଛି, ମୋର ମରିର ଶରୀର ଯଦି ଯାଇକରି ଆନାଟୋମି ଡିପାର୍ଟମେଣ୍ଟ MKCG medical କଲେଜରେ ଯଦି ପହଞ୍ଚିଯାଏ, ମୋ ଜୀବନ ଧନ୍ୟ ହେଇଯିବ ଆଜ୍ଞା।
ସମାଜସେବୀ, ସ୍ୱେଚ୍ଛାସେବୀ। ବର୍ତ୍ତମାନ ସେ ବ୍ଲଡ଼ ଡୋନେଟରେ ବହୁତ ଆଗକୁ ଦେଇଛନ୍ତି ମଧ୍ୟ। ଆଉ ତାଙ୍କର ଆଶା ଅଛି ଆହୁରି ଉନ୍ନତ ଧରଣର କରିକି ଆହୁରି ବହୁତ ଲୋକଙ୍କୁ ହେଲ୍ପ କରିବା ତାଙ୍କର ମନୋବୃତ୍ତି ଅଛି। ପିଲାବେଳୁ ସେ ଆଇଡ଼ିଓଲୋଜି ତାଙ୍କର ସେ ଟାଇପ୍ର ଥିଲା, ଆଗକୁ ମଧ୍ୟ ରହିବ ବୋଲି ଆମେ ଭାବୁଛୁ। ହଁ, ସିଏ ଆମେ ତ ଜାଣିଛୁ ପିଲାବେଳୁ ତାଙ୍କର କର୍ତ୍ତବ୍ୟ ସାଙ୍ଗରେ, ମାନେ ତାଙ୍କର ଯେଉଁ ଜବ୍ ଅଛି, ସେ ଜବ୍ ସାଙ୍ଗେ ସାଙ୍ଗେ ତାଙ୍କର ନିଜ ଗୋଟେ ପ୍ରାଧାନ୍ୟ ଦେଇଛନ୍ତି ଆଉ ନିଜର ମହତ୍ଵ କାମ ବୋଲି ସେ ଭାବିଛନ୍ତି ଆଉ ଆଗକୁ ଭାବିବେ ଆଶା ରଖିଛୁ। ଆମେ ବି ଜାଣିଛୁ, ଆମ ଗାଁବାସୀ ବି ଜାଣିଛନ୍ତି। ଏଇଟା ବି ସେ ଡିକ୍ଲେୟାର କରିଛନ୍ତି ବ୍ରହ୍ମପୁରରେ। ଆଉ ସେ କହିଛନ୍ତି ଯେ ତାଙ୍କର ଯାହା ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କ ପରେ ସେ ଡୋନେଟ୍ କରିବେ ବୋଲି କହିଛନ୍ତି। ଏଇଟା ଗୋଟେ ମହତ୍ଵ କାମ ଆଉ ତାଙ୍କଠୁ ଅନୁପ୍ରାଣିତ ହେବା କଥା ବି ଆମେ ଲୋକମାନେ, ଆଉ ସମାଜରେ ଏଇଟା ଜାଗୃତ ହେଲେ ବହୁତ ଭଲ ହେବ ସମସ୍ତଙ୍କ ପାଇଁ।